ସୋନା, ସୋନା, ତମେ ଠିକ ଅଛ ତ? ବାଥରୁମରେ ନିଆଁ କେମିତି ଲାଗିଲା?
ଜାଣିପାରୁନୁ କେମିତି ଲାଗିଲା କଣ ମ? ହଁ, ଏଇ ପରା ଲଗେଇଛି।
ହଁ, ଠିକ କହିଛ।
ସେ ସବୁ ଠିକ ଅଛି ଯେ, ହେଲେ ମୋ ଘରର ଜିନିଷଟା ନଷ୍ଟ ହେଇଗଲା ମ।
କ'ଣ କହିଲେ ଆପଣ? ମୁଁ ନିଆଁ ଲଗେଇଛି? ବାଥରୁମ୍ ଭିତରେ ମୁଁ କେମିତି ନିଆଁ ଲଗେଇବି? ମୁଁ କ'ଣ ବାଥରୁମ୍ ଭିତରେ ଦିଆସିଲି ନେଇକି ଯାଇଥିଲି? ହଁ, ବଡ଼ ଶାଶୁମା, ଆପଣଙ୍କୁ ତ ଏଇଆ ହିଁ ଲାଗୁଛି କି ଘରେ ଯେତିକି ବି ଦୁର୍ଘଟଣା ହେଉଛି ନା, ସେଇଟା ମୋ ପାଇଁ ହେଉଛି। କିନ୍ତୁ ସେଇଟା ମୋ ପାଇଁ ନୁହଁ, ସେ ଭୂତ ପାଇଁ ହେଉଛି।
ଆଚ୍ଛା, ନିଆଁ ଲାଗିଲା ବେଳେ ତୁ ହିଁ ତ ତା ଭିତରେ ଥିଲୁ ନା?
ଆରେ, ଏ ମିରର ପଡ଼ିଲା କେମିତି? ନିଆଁ ଲାଗିଯାଇଥିଲା କି? ସୋନା, ତମେ ଠିକ ଅଛ ତ? ହାତ ଦେଖ, ଶାଢ଼ୀ କୋଉଠି ନିଆଁ ଲାଗିନି ତ? ତମେ ଠିକ ଅଛ ତ? କିଛି ହେଇନି ତ ତମର?
ଅପାଲୋ, ଦେଖିପାରୁଛ ତ ମୋ ପୁଅ କଣ କରୁଛି? ଦେଖିପାରୁଛ ନା ଅପା? ଅପା!
କାନ୍ଦ ବନ୍ଦ କର ବନ୍ଦିତା।
ତମେ କିଛି କହୁନ କ'ଣ ପାଇଁ? ନିଆଁ ଦେଖି ତମେ ଡରି ଯାଇଛ କି? ଦେଖ ହାତ।
ଓ, ମୁଁ ଠିକ ଅଛି।
ମୁଁ ତ ତୁମ ପାଟି ଶୁଣି ପୁରା ଡରି ଯାଇଥିଲି।
ଆରେ ଖାଲି ତୁ ନୁହଁ, ଆମେ ସମସ୍ତେ ଡରି ଯାଇଥିଲୁ। ଦିନ ବେଳେ ବାଥରୁମରେ ନିଆଁ ଲାଗିବାଟା ଗୋଟେ ଛୋଟ କଥା ନା?
ଅପା, ଆମେ ଏତେ ବର୍ଷ ଧରି ଏ ଘରେ ରହିଲେଣି, ଦେଖିଛ କୋଉଦିନ ଏମିତିକା ଅଘଟଣ ଘଟିଥିଲା?
ନା।
ଆରେ, ଇଏ ସୋନା ଯୋଉ ଦିନଠୁ ଘରକୁ ଆଇଲାଣି, ସେଇ ଦିନଠୁ ପ୍ରତ୍ୟେକଟି ଦିନ ଏ ଘରେ କିଛି ନା କିଛି ଅଘଟଣ ଘଟି ଚାଲିଛି, ଚାଲିଛି ନା ନାଇଁ?
ହଁ, ସେଇଆ ତ, ଆଉ କଣ?
ସବୁ ୟାରି ପାଇଁ।
ହଁ ମା, ତୁ ଏକଦମ ଠିକ କଥା କହୁଛୁ। ଆଗରୁ ଏତେ ଟେନସନ୍ ଲାଗୁନଥିଲା, ହେଲେ ଏବେ ବହୁତ ଡର ଲାଗୁଛି।
ଆଲୋ, ଆଗରୁ ତ ସେ ଭୂତ ଟିକେ ଟିକେ ହଇରାଣ କରୁଥିଲା, କିନ୍ତୁ ଏ ମା ସାଆନ୍ତାଣୀ ଆସିବା ଦିନଠୁ ପୁରା ଏଠି ତାଣ୍ଡବ ଲୀଳା ଚାଲିଛି ବାସ୍।
ହଁ ଅପା, ତମେ ଠିକ କଥା କହିଛ। ଏଇ ଝିଅ ଘରକୁ ଆସିବା ପରଠୁ ଏ ଘରେ ଖାଲି ଭୟଙ୍କର ଘଟଣା ଘଟୁଛି।
ଏମାନେ କେମିତିକା ଲୋକ କେଜାଣି? ଯିଏ ଯାହା ଭୁଲ କଲେ ବି ସବୁ ଦୋଷ ଏମାନେ ଭାଉଜଙ୍କ ମୁଣ୍ଡରେ ଲଦି ଦେଉଛନ୍ତି। କେହି ଏକଥା ଥରେ ଭାବୁନାହାନ୍ତି ଯେ ସେ ଭୂତ ସାନ ଭାଉଜଙ୍କୁ ହଇରାଣ କରିବା ପାଇଁ ଏମିତି ସବୁ କରୁଛି।
ଠିକ କହିଲେ ଆପଣ, ସେ ତାଣ୍ଡବ ତ କରୁଛନ୍ତି, ହେଲେ ମୋ ପାଇଁ ନୁହଁ। ସେ ଆଗରୁ ହିଁ ଏଇଟା କରୁଥିଲେ। ଆପଣମାନେ ସିନା ଦେଖିପାରୁନଥିଲେ, କିନ୍ତୁ ମୁଁ ସବୁ ଦେଖିପାରୁଛି। ହେ ଗଣୁ, କ'ଣ ସବୁ ଚାଲିଛି ଟିକେ କହିଲୁ?
ଆରେ ମା, ତୁ ସୋନା, ତୁ ସିନା କହିକି ଆସନ୍ତୁ, ମୁଁ ଡରିଗଲି ଯେ।
ବଡ଼ ବାପା, ଯଦି ମୁଁ କହିକି ଆସିଥାନ୍ତି ଆଉ ଯଦି କିଏ ଶୁଣି ଦେଇଥାନ୍ତେ ତାହେଲେ? ସେଥିପାଇଁ ମୁଁ ଚୁପଚାପ ଆସିଲି।
ଆଚ୍ଛା, ତୁ ଏଠିକି ଆସିଲା ବେଳେ ତତେ କିଏ ଦେଖିନାହାନ୍ତି ତ?
ସମସ୍ତେ ତ ମିଶିକି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ କେମିତି ଦେଖିବେ ଯେ?
ଆରେ ସେମାନେ ଯାହା କରୁଛନ୍ତି କରନ୍ତୁ, ତୁ ଜମା ଡରିବୁନି। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା? ହଁ।
ଆରେ ସେଠି କ'ଣ ହେଲା କହୁନୁ?
ଆଚ୍ଛା, ସିଏ କ'ଣ ଆସିଥିଲେ?
ସେ ନିଆଁଟା କ'ଣ ସିଏ ଲଗେଇଥିଲେ?
ହଁ, ଆସିଥିଲେ।
ତୁ କଥା ହେଲୁ ତାଙ୍କ ସାଙ୍ଗରେ? କ'ଣ କହିଲେ ସେ?
ମୁଁ ତାଙ୍କୁ ତାଙ୍କ ନାଁ ପଚାରିବା ପୂର୍ବରୁ ସେ ଜାଣି ଦେଇଥିଲେ କି ଆପଣମାନେ ମୋତେ କହିଛନ୍ତି ତାଙ୍କ ନାଁ ପଚାରିବା ପାଇଁ।
ସେଥିପାଇଁ ସିଏ ମୋତେ ତାଙ୍କ ନାଁ କହିଲେନି।
ହେଲେ ଏବେ କ'ଣ କରାଯିବ? ଆମେ କ'ଣ ତାଙ୍କ ନାଁ କେବେ ବି ଜାଣିପାରିବାନି?
ନିଶ୍ଚୟ ପାରିବା ଭାଇ, ତା ପାଇଁ ଗୋଟେ ଉପାୟ ଅଛି।
ଉପାୟ? କ'ଣ ଉପାୟ?
ଆଉ ସେ ଉପାୟଟା ହେଲା ତାନ୍ତ୍ରିକ।
ହଁ, ତାନ୍ତ୍ରିକ?
ହଁ, ଏବେ ଜଣେ ଭଲ ତାନ୍ତ୍ରିକ ହିଁ ଆମକୁ ଏଇ ପରିସ୍ଥିତିରୁ ବଞ୍ଚେଇ ପାରିବ।
ୱାଓ, ଗ୍ରେଟ୍! କେତେ ନୂଆ ଏକ୍ସପିରିଏନ୍ସ ହବ। ମୋର ନା ଛୋଟବେଳୁ ଇଚ୍ଛା ଥିଲା ଗୋଟେ ଭୂତ ଦେଖିବି, ସେ ଇଚ୍ଛାଟା ପୂରଣ ହେଇଗଲା। ମୁଁ କେବେ ତାନ୍ତ୍ରିକ ଦେଖିନଥିଲି, ସେ ଇଚ୍ଛାଟା ବି ପୂରଣ ହେଇଯିବ।
ନା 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 ନା, ଜମା ନୁହଁ। ୟା ପୂର୍ବରୁ ଲୋକେଶ ଥରେ ଗୋଟେ ତାନ୍ତ୍ରିକକୁ ଡାକିଥିଲା, ଆଉ ସେତେବେଳର ପରିସ୍ଥିତି ଯାହା ହେଇଥିଲା ନା, ଭାରି ଖତରନାକ। ହଁ।
ହେଲେ ଭାଇ, ସେଦିନ ଲୋକେଶ ମିଛ କହିଥିଲା। ସତ କଥାଟା ହେଲା, ସିଏ ଯୋଉ ତାନ୍ତ୍ରିକଟାକୁ ନେଇକି ଆସିଥିଲା ସିଏ ଅସଲି ତାନ୍ତ୍ରିକ ନୁହଁ, ନକଲି ତାନ୍ତ୍ରିକଟେ ଥିଲା।
ମାନେ ସିଏ ନକଲି ତାନ୍ତ୍ରିକ ଥିଲା?
ହଁ।
ତା ମାନେ ଲୋକେଶ ମତେ ଧୋକା ଦେଇଛି? ତୁ ସତ କହୁଛୁ ତ?
ହଁ ଭାଇ।
ହଁ, ଧୋକା ଦେଇଛି ମତେ। ନାଇଁ, ଛାଡ଼ିବିନି ଲୋକେଶକୁ ମୁଁ ଆଜି ଛାଡ଼ିବିନି। କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? କୁଆଡ଼େ ଗଲେ ଲୋକେଶ?
ଭାଇ ଭାଇ ଭାଇ, ଶୁଣ ଶୁଣ।
କଣ ଶୁଣ?
ମୋ କଥା ତ ଶୁଣୁନ।
ମଝିଆ ବାପା, ସତରେ କ'ଣ ବାପା ନକଲି ତାନ୍ତ୍ରିକକୁ ନେଇକି ଆସିଥିଲେ? ହଉ ଛାଡ଼ ମ, ସେ ନକଲି ତାନ୍ତ୍ରିକ ହଉ କି ଅସଲି ତାନ୍ତ୍ରିକ, ତାନ୍ତ୍ରିକ ତ ତାନ୍ତ୍ରିକ ନା। ମୁଁ ତ ଆଜି କେବେ ତାନ୍ତ୍ରିକ ହିଁ ଦେଖିନି।
ସେ ଭାବିଥିଲା ଯେ ସେ ତାନ୍ତ୍ରିକକୁ ଦେଖି ଭୂତ ହୁଏତ ଡରିଯିବ।
ଅସଲି ଭୂତ ପାଇଁ ନକଲି ତାନ୍ତ୍ରିକ?
ହେ ଭଗବାନ, ସାର୍, ସେ ଗୋଟେ ଡରୁଆ ବୋଲି ମୁଁ ଜାଣିଥିଲି, କିନ୍ତୁ ଏତେ ବଡ଼ ବୋକାଟେ ହେଇଥିବ ସେ କଥା ମୁଁ କେବେ ଜାଣିନଥିଲି। ଗୋଟେ ନକଲି ତାନ୍ତ୍ରିକକୁ ଡାକି ସେ ଏତେ ବଡ଼ ବଡ଼ କଥା କହୁଥିଲା। ହେଁ, କ'ଣ କରିବି ତାକୁ ମୁଁ କିଛି ବୁଝିପାରୁନି। ବୋକା କୋଠିକାର, ବୋକା କୋଠିକାର, ଦଉଛି ତାକୁ।
ବଡ଼ ବାପା ରୁହନ୍ତୁ, ଛାଡ଼ନ୍ତୁ ସେ କଥା। ଏବେ ସେଇ କଥା ନେଇକି ଝଗଡ଼ା କଲେ କିଛି ଲାଭ ହବ? ଜମା ନୁହେଁ। ଆମେ ନା ମଝିଆ ବାପାଙ୍କ ପ୍ଲାନ୍ ଅନୁସାରେ ଯିବା, ହେଲା? ଆମକୁ ନା ଅସଲି ଭୂତ ପାଇଁ ଅସଲି ତାନ୍ତ୍ରିକ ଦରକାର। ସେ ତାନ୍ତ୍ରିକ କ'ଣ କରିବ ଜାଣିଛନ୍ତି? ସିଏ ନା ଆଗେ ଗୋଟେ ମନ୍ତ୍ର ପଢ଼ିବ, ଆଉ ତାପରେ ଖୋଜିବ ସେ ଭୂତ କୁଆଡ଼େ। ସେ ଭୂତକୁ ପାଇସାରିଲା ପରେ ନା ସେ ଝାଡ଼ୁରେ ତାକୁ ପିଟି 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 ତା ମୁଣାରେ ଭର୍ତ୍ତି କରିବ ଆଉ ତାକୁ ନେଇକି ପଳେଇବ।
କ'ଣ ତୁ ମତେ ମୁଣାରେ ପୁରେଇବୁ? ହଁ।
ଆଚ୍ଛା ମା, ମତେ ଗୋଟେ କଥା କହ, ଦୁନିଆରେ ଏମିତି କିଏ ଜଣେ ତାନ୍ତ୍ରିକ ଅଛି ଯିଏକି ଆମ ଘରେ ଥିବା ଭୂତକୁ ଧରିପାରିବ, ତାକୁ କଣ୍ଟ୍ରୋଲରେ ରଖିପାରିବ? ଯଦି ତାର ପରିଣାମ କିଛି ଓଲଟା ହୁଏ ତାହେଲେ?
ବଡ଼ ବାପା, କାହିଁକି ଓଲଟା ହବ କହିଲେ? କାହିଁକି ଓଲଟା ହବ?
କ'ଣ ସେଟା ଗଡୁଛୁ କ'ଣ?
ଆରେ ଇଏ କ'ଣ ହଉଛି? ମୁଁ ତ କିଛି କରିନି, ଏ ମ୍ୟାଜିକ୍ କେମିତି ହଉଛି?
ଭାଇ, ଏ ପୋଛାଟା ଏଇଠି କେମିତି ଆସିଲା? ଭୂତ ଆସିଯାଇନି ତ?
ସୋନା, ତୁ ଦେଖ।
ମୁଁ ଦେଖିବି? ହଉ ଠିକ ଅଛି, ଭୂତକୁ ଧରିବା ନା ମୋର ବାଁ ହାତରେ ଖେଳବା।
ଧୀରେ ଧୀରେ। ମାଗୁଆ, ତୁ ସେଠି କ'ଣ କରୁଛୁ?
ମଘୁଆ।
ଆଜ୍ଞା ଆଜ୍ଞା, ଇଏ ଖଟ ତଳେ ପୋଛା ହୁଏ ବାଲ୍ଟି ନେଇକି, ଆଉ କୀର୍ତ୍ତନ କରୁଥିବି ନା, ମୁଁ ପୋଛା ମାରୁଥିଲି।
ହେଁ।
ଗୋଟେ ମିନିଟ୍, ତା ମାନେ ତମେ ଆମର ସବୁ କଥା ଶୁଣି ଦେଇଛ ନା?
ଇଏ ଭାଉଜ ଶୁଣିଛି, ହେଲେ ଟିକେ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ ଆପଣମାନଙ୍କ ପାଇଁ ସୁବିଧା ହେଲା ବୋଲି ଭାବନ୍ତୁ। ହଁ।
କେମିତି?
ବୁଝିଲ ଭାଉଜ, ମୁଁ ଗୋଟେ ଭଲ ତାନ୍ତ୍ରିକର ଠିକଣା ଜାଣିଛି।
ଏ ଚୁପ୍, ବେଶୀ କଥାବାର୍ତ୍ତା କରନା। ତୁ କେମିତି ଜାଣିଲୁ ତାନ୍ତ୍ରିକକୁ? ପବନା କୋଉଠିକାର, ଖାଲି ପବନ ମାରୁଛି। ଯା ଏଠୁ।
ମାଗୁଆ, ଗୋଟେ କଥା ମନେ ରଖ, ତୁ ଯାହା ଶୁଣିଛୁ ଏ କଥା ଯଦି ଏ ରୁମରୁ ବାହାରକୁ ଯାଏ ତାହେଲେ ସବୁଦିନ ପାଇଁ ଏ ଘରୁ ତୋର ଛୁଟି ହେଇଯିବ। ହଁ।
ବଡ଼ ବାବୁ, ମୋ ଉପରେ କାଇଁ ରାଗୁଛନ୍ତି କହିଲେ? ଆପଣ ତାନ୍ତ୍ରିକ ଆଣିଲେ କେତେ ନ ଆଣିଲେ କେତେ, ମୋର କ'ଣ ଅଛି? ବଡ଼ ବାବୁ, ମୁଁ ତ ଆପଣମାନଙ୍କୁ ସାହାଯ୍ୟ କରିବି ବୋଲି ଭାବୁଥିଲି, ଆଉ ଆପଣ ମୋତେ ମାର ମାର ଦୂର ଦୂର କରୁଛନ୍ତି, ଏଥିରେ ମୁଁ କ'ଣ କରିବି? ମୋ କଥାକୁ କାଟିଦେଇ ଆପଣମାନେ ଗୋଟେ ଭଲ ତାନ୍ତ୍ରିକକୁ ହାତଛଡ଼ା କରିଦେଉଛନ୍ତି। ହଁ, ମୁଁ କହିଦଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ସେ ତାନ୍ତ୍ରିକ ଭଲ ବୋଲି ତମେ କେମିତି ଜାଣିଲ?
କି କଥା କହୁଛ ଭାଉଜ, ସିଏ ପରା ଆମ ପଞ୍ଚାୟତର ସବୁଠୁ ଭଲ ତାନ୍ତ୍ରିକ। ମୁଁ ଆଉ ଭାଉଜ, ମୁଁ କେମିତି ଜାଣିବିନି? ବୁଝିଲ, ଏଇ ଆଖପାଖ 10 ଖଣ୍ଡ ଗାଁରେ ତାର ନାଁ ଅଛି। ଆଉ ଗୋଟେ କଥା ଭାଉଜ ଜାଣିଛ? ସିଏ କୋଉ କାମରେ ଫେଲ୍ ମାରେ ନାହିଁ, ଆଉ ଯଦି ଫେଲ୍ ମାରେ ଟଙ୍କାଟେ କ'ଣ 5 ପଇସା ବି ନେବ ନାହିଁ, ସେ ଗ୍ୟାରେଣ୍ଟି ପୁରା। ବୁଝିଲ ଭାଉଜ, ଆଗ କାମ କରିସାରିଲା ପରେ ସେ ଠନ ଠନ ଗୋପାଳ, ମାନେ ଆଗ କାମ ତାପରେ ଦାମ।
କ'ଣ କହିଲୁ? ଫେଲ୍ ମାରିଲେ ଟଙ୍କା ନବନି, ତାମାନେ ସେ ଫେଲ୍ ହେଇପାରେ?
ଆରେ ମୋ ଜାଣିବାରେ ତ ଆଜି ପର୍ଯ୍ୟନ୍ତ ସେ ଫେଲ୍ ହେଇନି ବଡ଼ ବାବୁ।
ଆରେ ଘରୁ ଭୂତକୁ ବିଦା କରିବା ପାଇଁ ତାକୁ କେହି ଡାକି ନଥିବେ, ସେଇଥିପାଇଁ ସେ ଫେଲ୍ ହେଇନି।
ଆପଣ ସେମିତି କୁହନ୍ତିନି ମଝିଆ ବାବୁ, ସିଏ ହଉଛନ୍ତି ତ୍ରିକାଳଦର୍ଶୀ। କେବଳ ହାଡ଼ ହାଡ଼ ଫୋନ ଧରିକିରି ସେ ଭୂତମାନଙ୍କ ସାଙ୍ଗରେ କଥା ହଉଛନ୍ତି। ଖାଲି କ'ଣ କଥା ହଉଛନ୍ତି, ଚାଟିଂ ବି କରୁଛନ୍ତି। ହଁ, ବୁଝିଲେ ମଝିଆ ବାବୁ, ଖାଲି ସେତିକି ନୁହେଁ, ଆମ ଆଖପାଖ ଗାଁରେ ଯେତିକି ଭୂତ ଅଛି ସିଏ ହିଁ ତଡ଼ିଛନ୍ତି।
ହଁ,
ସିଏ ପୁଣି ଇଏ ଝାଡ଼ୁରେ ନୁହଁ, ଚୁଟକି ମାରିକି।
ତାମାନେ ତମ ଘରେ ବି ଭୂତ ଅଛି?
ବୁଝିଲ ଭାଉଜ, ଆଗରୁ ଥିଲେ, ହେଲେ ଏବେ ଜମା ସେ ତାନ୍ତ୍ରିକ ଯୋଉ ଦିନଠୁ ଆସିଲାଣି ଭୂତମାନେ ପୁରା ଏରିଆ ଫାଙ୍କା କରିକି ପଳେଇଛନ୍ତି।
ତ୍ରିକାଳଦର୍ଶୀ ଫୋନରେ କଥା ହୁଏ ଭୂତମାନଙ୍କ ସାଙ୍ଗରେ? ଏ ମାଗୁଆ, ହଁ ହେଇଛି ଏଡ଼େକ କଥା କହୁଛି ଏଟେ ଏଟେ।
ବୁଝିଲ ଭାଉଜ, ସେଦିନଠୁ ଆଉ ଭୂତମାନେ ଜମା ଧରା ପଡୁନାହାନ୍ତି, କେବଳ ଏଇ ଗୋଟିଏ ତାନ୍ତ୍ରିକ ଯିଏକି ସବୁବେଳେ ମୋ ପାଖରେ ଧରା ପଡୁଛି।
ଆଚ୍ଛା, ସେ ତାନ୍ତ୍ରିକ ଏତେ ମହାନ? ହଉ, ଥରେ ଖାଲି ସେ ଘରକୁ ପଶୁ, ତାପରେ ମୁଁ ଦେଖିବି ସେ ମୋର କ'ଣ କରୁଛି।
ଏଇ ତୁ ସତ କହୁଛୁ ମାଗୁଆ, ସେ ତାନ୍ତ୍ରିକ ଆସିବା ପରଠୁ ତମ ଗାଁରେ ଆଉ ଭୂତ ନାହାନ୍ତି? ସତ କଥା କହ।
ହଁ ବାବୁ, ହଁ, ମୁଁ ବା ସତ କହୁଛି। ଖାଲି କଣ ସେତିକି, ଏଇ ଯୋଉ ଛୋଟିଆ ଛୋଟିଆ ଚିଙ୍ଗିଡ଼ି ଚିଙ୍ଗିଡ଼ି ଭୂତ, ଆଉ ସିଏ ବା ଏଇ ଯୋଉ ଡବା ଭିତରେ, ଛୋଟିଆ ଛୋଟିଆ ଡବା, ତାରି ଭିତରେ ପୁରେଇକି ରଖୁଛି।
ସେ ଡବାରେ ପୁରେଇ ଦେଇଛି? ଆରେ ସେ ଭୂତ ନା ପୋକ?
ବଡ଼ ବାପା, ଆପଣମାନେ ସେ ତାନ୍ତ୍ରିକକୁ ଏତେବେଳେ ଯାଏ ଘରକୁ ଡାକି ନାହାନ୍ତି କ'ଣ ପାଇଁ?
ହଁ ରେ ମା, ମୁଁ ଆଗରୁ ଶୁଣିଥିଲେ ସିନା ଡାକିଥାନ୍ତି ନା, ଏବେ ପରା ମାଘୁଆ କହିଲା।
ମାଗୁଆ, ଶୁଣ, ତମେ ନା ଆଉ ଏଠି ସମୟ ନଷ୍ଟ କରନି, ଜଲ୍ଦି ଯାଅ, ଗାଁକୁ ଯାଅ, ସେ ତାନ୍ତ୍ରିକକୁ ଧରିକି ଆଣ, ଯାଅ।
ହଁ, ଏ ବାବୁ, ତାହେଲେ ମୁଁ ଯିବି?
ହଁ, ସେ ତାନ୍ତ୍ରିକକୁ ଏଠିକି ନେଇକି ଆସିବା ପାଇଁ ତତେ କେତେ ସମୟ ଲାଗିବ?
ଇଏ ବେଶୀ ସମୟ ଲାଗିବନି ବଡ଼ ବାବୁ, ମୁଁ ଏଇ ସକାଳେ ଗଲେ ସନ୍ଧ୍ୟାବେଳେ ଫେରିବି। ଆଉ ଆଜି ରାତିରେ ଏ ଘରୁ ଭୂତ ବିଦା ହେଇଯିବ।
ତାହେଲେ ଠିକ ଅଛି, ଯା ତୁ ଜଲ୍ଦି ବାହାରି ଯା।
ଓ ମାଇ ଗଡ୍, ଓ ମାଇ ଗଡ୍, ଏତେ ଜଲ୍ଦି ସବୁ ଜିନିଷ ହେଇଯିବ ମୁଁ ଭାବି ବି ନଥିଲି। ଆଜି ସେ ବଡ଼ ତାନ୍ତ୍ରିକ ଆମ ଘରକୁ ଆସିବ ଆଉ ତାପରେ ସେ ଭୂତକୁ ଧରି ତା ମୁଣା ବ୍ୟାଗରେ ପଶେଇ ତାକୁ ନଈରେ ଫିଙ୍ଗିଦେବ। ଗୋଟେ ମିନିଟ୍, ସେ ମୁଣା ବ୍ୟାଗରେ ସେ ଭୂତକୁ ଧରିବ ନା ବଟଲରେ? ମୋତେ ଲାଗୁଛି ବଟଲରେ ଧରିବାଟା ବେଷ୍ଟ ହବ। ହଁ, ମୁଁ ଯାଉଛି ଗୋଟେ ଭଲ ବଟଲ ଖୋଜିକି ଆସିବି। ହଁ।
ଆସୁ ତମ ତାନ୍ତ୍ରିକ, ମୁଁ ବି ଦେଖିବି ସେ କେତେ ତନ୍ତ୍ର ବିଦ୍ୟା ଜାଣିଛି। ଦ୍ରିନ୍ ଦ୍ରିନ୍ ଦା।
ଭାଇ, ବୋତଲ।
ବୋତଲ। ଆଚ୍ଛା,
ଓଫୋ, ଗୋଟେ ଖାଲି ବଟଲ ବି ନାହିଁ। ଖାଲି ବଟଲ ତ ନାହିଁ, ହେଲେ ଗୋଟେ ଖାଲି ଜାର୍ ବି ନାହିଁ। ହଁ, ଏଇ ଜାର୍ଟା ସୁନ୍ଦର ଦେଖାଯାଉଛି। ଗୋଟେ କାମ କରୁଛି, ଆ ଭିତରେ ଯାହା ବି କିଛି ଅଛି ତାକୁ ଫିଙ୍ଗି ଦେଉଛି। ହଁ, ନା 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 ନା, ଆ ଭିତରେ ଯାହା ବି ଅଛି ଯଦି ମୁଁ ତାକୁ ଫିଙ୍ଗିଦେବି ତାହେଲେ ଶାଶୁମାନେ କହିବେ କି ମୁଁ ଲକ୍ଷ୍ମୀକୁ ଫିଙ୍ଗିଦେଲି। ନା ନା, ଜମା ନୁହେଁ। ଏମିତି ହେଲେ ସେଇ ଭୂତକୁ ଏ ଘରୁ ବାହାର କରିବା ପୂର୍ବରୁ ମତେ ବାହାର କରିଦେବେ। ନା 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 ନା, ଆଉ କିଛି ଖୋଜିବି। କୁଆଡ଼େ ଗଲା? ଏ ଘରେ ଗୋଟେ ଖାଲି ଜାର୍ ନାହିଁ।
ସୋନା, ତମେ ଖୋଜୁଛ କଣ?
ଅପା, ଏମିତି ଗୋଟେ ଖାଲି ବୋଟଲ ମିଳିବ କି?
ହଁ, ଖାଲି ବୋଟଲ?
ହଁ।
ସେଟା ତମର କଣ ହବ?
ଅପା, ଏଇ ଘରୁ ସେ ଭୂତକୁ ବାହାର କରିବା ପାଇଁ ନା ଗୋଟେ ଜବରଦସ୍ତ ପ୍ଲାନ୍ ହେଇଛି। ତା ପାଇଁ ନା ଗୋଟେ ବଟଲ ଦରକାର, କାହିଁ ସେ ବଟଲ ଭିତରେ ସେ ଭୂତକୁ ବନ୍ଦ କରିକି ରଖାଯିବ ଆଉ ତାପରେ ତାକୁ ବାହାର କରିଦିଆଯିବ। ଜାଣିଛ, ମାଘୁଆ ତାଙ୍କ ଗାଁର ଗୋଟେ ତାନ୍ତ୍ରିକକୁ ଡାକିବା ପାଇଁ ଯାଇଛନ୍ତି।
ହଁ, ତାନ୍ତ୍ରିକ? ପୁଣି ତାନ୍ତ୍ରିକ?
ହଁ ଅପା, ପୁରା ରିଅଲ ତାନ୍ତ୍ରିକ। କିନ୍ତୁ ଆ ପୂର୍ବରୁ ଯୋଉ ତାନ୍ତ୍ରିକ ଆସିନଥିଲେ ସେ ଗୋଟେ ଫେକ୍ ତାନ୍ତ୍ରିକ ଥିଲେ। ମଝିଆ ବାପା ସେ ବିଷୟରେ କହିଲେ। କିନ୍ତୁ ଇଏ ହେଲେ ପୁରା ରିଅଲ ତାନ୍ତ୍ରିକ। ସିଏ ନା ଭୂତକୁ ସେ ଜାର୍ ଭିତରେ, ନା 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 ନା, ବଟଲ ଭିତରେ ବନ୍ଦ କରିବେ ଆଉ ତାକୁ ଫିଙ୍ଗିଦେବେ। ହଁ, ଆଉ ତାପରେ ଏଇ ଭୂତର ଦି ଏଣ୍ଡ।
ସୋନା, ତମେ ଠିକ କହିଛ। ଗୋଟେ କାମ କର, ମୁଁ ତମକୁ ଏଇ ପ୍ଲାଷ୍ଟିକ ବଟଲ ଦଉଛି, ତମେ ଏଇଥିରେ କାମ ଚଳେଇ ଦିଅ।
ନା ନା ଅପା, ଭୂତକୁ ନା କାଚ ବଟଲ ଭିତରେ ବନ୍ଦ କରାଯାଏ।
ହଁ, କାଚ ବଟଲ। ଏଇ, କଣ କହୁଥିଲୁ? କଣ ଦରକାର ତୋର?
କିଏ ଆସୁଥିଲ ଘରକୁ?
ତୁ ଏବେ ତାନ୍ତ୍ରିକ କଥା କହୁଥିଲୁ ନା?
ବାସ୍, ଆପଣ କେବଳ ଏତିକି କଥା ଶୁଣିଛନ୍ତି? ତାହେଲେ ପୁରା କଥା ଶୁଣି ଦିଅନ୍ତୁ। ମାଘୁଆ ତାଙ୍କ ଗାଁର ଗୋଟେ ତାନ୍ତ୍ରିକକୁ ଆଣିବାକୁ ଯାଇଛନ୍ତି ଆଉ ସେଇ ତାନ୍ତ୍ରିକ ଆସିକି ଏଇ ଘରର ଭୂତକୁ ବାହାର କରିଦବ।
ଆଚ୍ଛା, ତୋ ସାହସ ତ କିଛି ମନ୍ଦ ନୁହଁ। 4ଟା ଦିନ ହବ କି ନାଇଁ ତୁ ଏ ଘରକୁ ଆସିଛୁ, ମାଲିକାଣୀ ଭଳିଆ ସବୁ ଯାକ ନିଷ୍ପତ୍ତି ନେଇଯାଉଛୁ।
ଏଇ, କାହାକୁ ପଚାରି ତୁ ମାଘୁଆକୁ ତା ଗାଁକୁ ପଠେଇଛୁ? କାହାକୁ ପଚାରିକି?
କଣ ହେଲା? କାଇଁ ପାଟି କରୁଛ ଏଠି?
ପାଟି ହେଇନି, ଏବେ ଆରମ୍ଭ ହବ। ତମେ ଜାଣିଛ ନା ନାଇଁ, ଏ ଝିଅ ତାନ୍ତ୍ରିକକୁ ଡାକିବା ପାଇଁ ମାଘୁଆକୁ ତା ଗାଁକୁ ପଠେଇଛି।
ଆରେ ମତେ ତ ନ କହିଲା ନାହିଁ, କମ ସେ କମ ତମକୁ ତ କହିବା କଥା ନା। ନା ନାଇଁ, ସେ ତମକୁ ପଚାରିଛି କି? ପଚାରିକି ଯାଇଛି? ମୁଁ ଜାଣିପାରୁନି ଏ କାହାର ଅନୁମତି ନେଇକି ମାଘୁଆକୁ ତା ଗାଁକୁ ପଠେଇ ଦେଇଛି।
ଓହୋ, ତମେ ବ୍ୟସ୍ତ ହୁଅନି ଭାଉଜ, ଆମ ସାଙ୍ଗରେ କଥା ହେଇକି ସେ ମାଘୁଆକୁ ପଠେଇଛି। ହଁ ଭାଉଜ, ସୋନା ସହିତ କଥା ହେଇକି ଆମେ ସେ ତାନ୍ତ୍ରିକକୁ ଡାକିବା ପାଇଁ ମାଘୁଆକୁ ପଠେଇଛୁ। ଭାଇ ପରା ନିଜେ କହିଛନ୍ତି ନା କଣ ଭାଇ, କହୁନ?
ଆଚ୍ଛା ଆଚ୍ଛା ଆଚ୍ଛା, ଆଜିକାଲି ତମେ ଏ ସୋନା ସହିତ ଆଲୋଚନା କରିକି ନିଷ୍ପତ୍ତି ନେଇଯାଉଛ ନାଇଁ? ହଉ।
କଣ ହେଲା? ଆମକୁ ନ ପଚାରି ତମେ ସେ ସୋନା ସାଙ୍ଗରେ ମିଶିକିରି ଘରର ନିଷ୍ପତ୍ତି ନେଇଯାଇଛ?
ଅନେଇଲ, ଏଇଠି ଘରର ଭଲ ମନ୍ଦ ବିଷୟରେ ନିଷ୍ପତ୍ତି ନିଆଯାଇନି, ଭୂତ ବିଷୟରେ ନିଷ୍ପତ୍ତି ନିଆଯାଇଛି।
ସେ ଯାହା ବି ହଉନା କାହିଁକି, କଥାଟା ତ ଏଇ ଘରର ନା।
କି କଥା କହୁଛନ୍ତି ଭାଇ, ସେଇ ବିଷୟରେ ତମମାନେ ସୋନା ସହିତ କାହିଁକି ଆଲୋଚନା କରିବ ଯେ?
ସାନମା, ଯାହାର ଯୋଉ ବିଷୟରେ ଅଧିକ ଜ୍ଞାନ ଥାଏ ତା ସହିତ ସେଇ ବିଷୟରେ ଆଲୋଚନା କରାଯିବା ଦରକାର ନା। ଯେମିତି ଆମ ଘରେ ଥିବା ଭୂତ ବିଷୟରେ ସୋନାଙ୍କର ଅଧିକ ଜ୍ଞାନ ଅଛି, ଆଉ ସେଇଥିପାଇଁ ହୁଏତ ବାପା, ମଝିଆ ବାପା ଆଉ ସାନ ବାପା।
ଏଇ, ତୁ ବହୁତ କଥା କହୁଛୁ। ଗଲାଥର ଯୋଉ ତାନ୍ତ୍ରିକ ଆସିଥିଲା, ଏ ଘରେ କଣ ସବୁ ଘଟଣା ଘଟିଥିଲା ଭୁଲି ଯାଇଛୁ ବୋଧେ, ତୋର କିଛି ଆଉ ମନେ ନାହିଁ।
କଲ୍ୟାଣୀ, ସେତେବେଳର ପରିସ୍ଥିତି କିଛି ଅଲଗା ଥିଲା। ଏବେ ଯୋଉ ବିଷୟରେ ତମେ ଜାଣିନ ସେ ବିଷୟରେ ମୁଣ୍ଡ ନ ଖେଳେଇବାଟା ଭଲ।
ଆଚ୍ଛା, ଏବେ ଆମେମାନେ ଅଜଣା ଚାଉଳ ଭାତ ଖାଉଛୁ, ଆଉ ଏ ସୋନା ସିଏ ତ ପୁରା ସର୍ବଜ୍ଞ। ଆଉ
ଓହୋ, ତମମାନଙ୍କ ସହିତ କଥା ହେବାଟା ହିଁ ବେକାର। ତମେ ଗୋଟେ କାମ କର, ସୋନାକୁ କାଚ ବୋତଲ ଦେଇଦିଅ, ସିଏ ତାକୁ ଭଲସେ ସଫା କରିଦେବ, ବୁଝିଲ? ବାସ୍।
ମୋ ଶାଶୂର ଶାଶୂମା